Hello friends, welcome to my kitchen. ଚାଲନ୍ତୁ ଆଜି ରେସିପିଟା ଷ୍ଟାର୍ଟ କର୍ମା। ଆଜି ରେସିପି ଆପଣମାନେ ଦେଖିକି ଜାନିଯିବେ ନ, ଆଜି ବନାମା କଷି ମାଖନ୍ ଆରୁ ତିଆସି ଚନାର ତରକାରୀ, ଯାହାକି ବହୁତ ହି ବଢ଼ିଆ ଆଉ ବହୁତ କମ୍ ଜିନିଷରେ ବନେଇକିରି ରେଡ଼ି ହେଇଯିବା ଆଉ ହେଲ୍ଦି ରେସିପିଟେ। ତ ଚାଲୁନ୍ ବନାମା। ଏଇଟା ବିନା ପିଆଜ ରସୁଣରେ ବନାମା। ଦେଖୁନ୍, ମୁଇଁ ପୁରା ଏଇଟାକେ ତିଆସି ଚନାକେ ଓଭର ନାଇଟ୍ ପୁରା ଭିଜେଇ ଦେଇଥିଲି। ଭିଜେଇ ଦେଇ ସାରିଲା ପରେ କେମିତି ବୁତୁରିଛେ ଯେ, ବୁତୁରି ସାରିଲେ ଯେତେବେଳେ ଦେଖିବେ ତାହିରୁ ଯାଇକରି ଆମର ତରକାରୀଟା ଭଲ୍ ହେବା। ଏଟାକେ ଭଲକି ବୁତୁରେଇ ନେଇଯିବେ। ଇନେ ମାଖନ୍କେ କାଁ କର୍ମା ନା କାଟି ନେଇଯିମା, ଆର୍ କିଛି ସାମାନ ଦରକାର ସେଟାକେ ବି ନେଇଯିମା। ଧ୍ୟାନ ଦେବେ ଇନେ କି ଯେମିତିକି ମାଖନ୍ର ଛାଲିଟାକେ ଅଲଗେଇ ନେଇଯିବେ। ଇହାଦେ ପ୍ୟାନ୍ ଗରମ କରିନେମା। ପ୍ୟାନ୍ ଗରମ ହେଇସାରିଲା ପରେ 2ରୁ 3 ଚାମଚ ତେଲ ଦେଇଦେମା। ଆଉ ତେଲ ଟିକେ ଗରମ ହେଇ ଆସିଲେ, ତେଲ ଗରମ ହେଲେ ଯାଇ ତାପରେ ଆପଣମାନେ ଏଥିରେ 1 ଚାମଚ ହଳଦୀ ନେଇଯିବେ। ଆଉ ଫ୍ଲେମ୍ ହଳଦୀ ଦେଲା ବେଲେ ଫ୍ଲେମ୍ଟା ଲୋ ଫ୍ଲେମ୍ରେ ରଖିଦେବେ, ନାଇଁ ତ ହଳଦୀ ଜଲିକି କଲା ହେଇଯିବା। 1 ଚାମଚ ଇନେ ଲାଲ କଲର୍ ଗୁଣ୍ଡ ଦେଇଦେମା, ମସଲା ଯେନ୍ଟାକି ଆମର ତରକାରୀ ଟିକେ ଭଲ୍ କଲର୍ ଦିଶବା। ତାପରେ ସେ ଦୁଇଟା ଭାଜି ହେଇ ସାରିଲା ପରେ ଦୁଇଟା ଟମାଟୋକେ କାଟିକି ରଖିଥିଲି, ସେ ଟମାଟୋକେ ଦେଇକିରି ଭଲ୍ ଭାବରେ ଟିକେ ଭାଜି ଦେଇଦେମା। ଆଉ ଟମାଟୋ ଦେଇ ସାରିଲା ପରେ ଆମେ କାଁ ଦେସା ନା ଲୁଣ ଟିକେ ଦେଇଦେମା, ତାକି ଟମାଟୋଟା ଭଲ୍ ଭାବରେ ବିଲିଯିବା, ଟମାଟୋଟା ଜଲ୍ଦି ସିଝିବା। ତ ନୁନ୍ ଦେଇକରି ଟମାଟୋକେ ଭଲ ଭାବେ ଟିକେ ସିଝିବାର୍ ଲାଗି ଛାଡ଼ିଦେମା। ଟୋଟାଲ୍ ତରକାରୀରେ ଯେତେ ନୁନ୍ ଲାଗ୍ବା, ମୁଇଁ ସେତିକି ପୁରା ଟମାଟୋରେ ଦେଇ ଦଉଛେ, ପଛେ ଆଉ ଦେବାର୍ ବିଲକୁଲ ବି ଦରକାର ନାଇଁନ। ତ ଏଇଟା ଭଲ ଭାବେ ଦେଇ ସାରିଲା ପରେ ଟମାଟୋ ଟିକେ ଯେତେବେଲେ ପିଘଲିଯିବା, ପିଘଲି ସାରିଲା ପରେ ଆମେ ଇନେ ମସଲା ଦେମା। ଯେହେତୁ କିଛି ଆମେ ପିଆଜ ଲେସୁନ୍ ନାଇଁ ଦେବାର୍, ଅଲଗା କିଛି ମସଲା ନାଇଁ ଦେବାର୍, ଖାଲି କରି ପାଉଡ଼ର 5 ଟଙ୍କିଆ ହଉ କି ସେ 10 ଟଙ୍କିଆ ପ୍ୟାକେଟ୍ ହଉ, ପୁରା ଗୋଟେ ପ୍ୟାକେଟ୍ ଏଥିରେ ଆପଣମାନେ ଦେଇ ନେଇଯିବେ। ଆର୍ ମସଲାକେ ଟିକେ ଭଲ୍ କରି ଭାଜିଦେମା। ଯେତେବେଲେ ତକ୍ ଏନ୍ତା ତେଲ୍ ସବୁ ଉପରୁ ନାଇଁ ଛାଡ଼ିଛେ, ସେତେବେଲେ ଭାଜିକିରି ଏଥିରେ ଆମେ କାଁ କର୍ମା, ଗୋଟେ ଗ୍ଲାସ୍ରେ ପୁରା 2 ଗ୍ଲାସ୍ ପାଣି ଦେଇଦେମା। ପାଖାପାଖି ହାଫ୍ ଲିଟର୍ ପାଣି ହେବା। କାଁ ହେବା, ଏତେ ଅଧିକା ପାଣି ଦେଲେ ଦେଉଛେ କାଁ କରି ନା ଆମର୍ ଆଲୁ ତ ମୁଇଁ ଆଗରୁ ସିଝାଟା ନେଇଯାଏ, ମାଖନ୍ ଚନା ସବୁ ଭଲ୍ ଭାବରେ ସିଝିବା ବୋଲିକରି ବିନା ପ୍ରେସର୍ କୁକର୍ରେ ବନାମା, ତ ସେଥିର୍ଲାଗି ପାଣି ଟିକେ ଅଧିକା ଲାଗ୍ବା। ପାଣି ଟିକେ ଭଲ୍ ଭାବରେ ଫୁଟି ଆସିଲେ ଇହାଦେ ଆପଣମାନଙ୍କୁ ଗ୍ରେଭିଟା ଟିକେ ପାଣିଆ ଲାଗୁଥିବା, କିନ୍ତୁ ତରକାରୀ ଯେତେବେଲେ ହେଇଯିବା ସେତେବେଲେ ଆମରଟା ବହୁତ ହି ଢବଲା ହେଇକରି ବହୁତ ହି ବଢ଼ିଆ ବନିଯିବା। ତ ଇନେ ମୁଇଁ କାଟିକି ରଖିଥିବା କଞ୍ଚା ମାଖନ୍, କଷି ମାଖନ୍କେ ଇନ ଦେଇଦେଲି। ମାଖନ୍ ଦେଇ ସାରିଲା ପରେ ଯେନ୍ ବୁତୁରେଇକି ରଖିଥିଲା ତିଆସି ଚନା, ସେଟାକେ ବି ଇନ ଦେଇଦେବେ ଆର୍ ଭଲ୍ ଭାବରେ ଦୁଇଟାକେ ମିକ୍ସ କରିଦେବେ। ଆଲୁ ଇହାଦେ ନାଇଁ ଦଉଁ, ଯେହେତୁ ଆଲୁ ସିଝାଲାଟା ନେଇଯା, ତ ଆଲୁକେ ଆମେ ପଛେ ଦେମା। ଯେତେବେଲେ ଦୁଇଟା ସିଝି ଆସ୍ବା, ପୁରା 90 ଟୁ 80% ପାଖାପାଖି ସିଝି ଆସିଲେ ଆମେ ଆଲୁକେ ଦେମା। ଆଲୁ ଦେଇଦେଲେ ଗ୍ରେଭିଟା ଟିକେ ଡବଲା ହେଇଯିବା, ଆଉ ଆଲୁ ଦେଲେ ତାର୍ ଟେଷ୍ଟଟା ବି ବହୁତ ହି ବଢ଼ିଆ ଆଇସି। ତ ଏସବୁକେ ଭଲ୍ ଭାବରେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟ୍ଲା ବେଲ୍କେ ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁ ଦଉଥିବେ, ନାହେଲେ ତଲ ଫାଲ ଲାଗିଯିବା ଆର୍ ଉପରେ ଫାଲେ ନାଇଁ ରହେ, ତଲ୍ ଉପର୍ ହେଇଯିବା। ତ ସେଥିର୍ଲାଗି କାଁ କରିବେ ନା ଭଲ୍ ଭାବରେ ତାକେ ଟିକେ ମିକ୍ସ କରି ନେଇଯିବେ। ମଝିରେ ମଝିରେ 2-3 ଥର ଏମିତି ଚଲେଇ ଦଉଥିବେ, କିନ୍ତୁ ଫୁଟବାରଟା ବହୁତ ହି ଜରୁରୀ। ଏମିତି ଭଲ୍ ଭାବରେ ଫୁଟବାର୍ ତକ୍ ଛାଡ଼ିଦେବେ। ଫୁଟବାର୍ ଲାଗି ପାଖାପାଖି 15ରୁ 20 ମିନିଟ୍ ପାଖାପାଖି ଲାଗିଯାଇପାରେ, ଯେହେତୁ ଆମେ କଞ୍ଚା ମାଖନ୍ ଦେଇଛୁ, ଚନା ବି କଞ୍ଚାଟା ଅଛି, ସେ ସବୁ ସିଝିବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଆଉ ଯଦି ନାଇଁ ସିଝିବା, କଞ୍ଚା କଞ୍ଚା ରହେବା, ତରକାରୀ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଭଲ୍ ଭାବରେ ସିଝେଇ ଦେବେ ଆଉ ରେସିପିଟାକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗ୍ବା, ଆପଣମାନେ ବି ବନେଇ ପାରବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଦେଖୁନ୍, ଫୁଟି ଫୁଟି ଆସିଲା ପରେ ଗ୍ରେଭିଟା ଆମର କେତେ ଟିକେ ଡବଲା ହେଇ ଆସିଲାନ। ପୁରା ଏମିତି ଫୁଟବାର୍ ତକ୍ ଛାଡ଼ିଦେମା। ଏନ୍ତା ଫୁଟି ଫୁଟି ଆସିଲେ ଯେନ୍ ସିଝେଇକି ରଖିଥିଲା ଆଲୁକେ, ସେଟାକେ ଏଇଥିରେ ଦେଇଦେବେ। ଆଲୁକେ ଟିକେ ଦୁଇ ଦୁଇ ଫାଲ, ତିନି ତିନି ଫାଲ କରି କାଟି ନେଇଯାଇଥିବେ। କାଟିକିରି ଏଥିରେ ଦେଇକରି ଆଉ ଟିକେ ଭଲ ଭାବରେ ଚଲେଇଦେବେ। ଆଉ ମାଖନ୍କେ ଟିକେ ଟିକେ ଚେକ୍ କରୁଥିବେ ସିଝିଲାନ କି ନିଜେ। ଦେଖିପାରୁଥିବେ କେନ୍ତା ସବୁ ବିଲିକିରି ବଢ଼ିଆ ହେଇଗଲାନ। ଆଲୁ ବି ଗୋଟା ଗୋଟା ହେଇଅଛି, ମାଖନ୍ ବିଲି ଯାଇଛେ, ଚନା ବି ସିଝିକିରି ବଢ଼ିଆ ହେଇଯାଇଛେ। ତ ଏବେ ଆମେ ଏଟାକେ କଢ଼େଇରେ କାଢ଼ିଦେମା। ତରକାରୀଟା ରେଡ଼ି ହେଇଗଲା। ତରକାରୀ କାଢ଼ି ଦଉନ୍। ଏଟାକେ ଆପଣମାନେ ଖିଚଡ଼ି, ଭାତ, ଖଟା ସହିତ ଆରାମସେ ଖାଇକିରି ଖାଇପାରିବେ, ମଜା ନେବେ। ସଂକ୍ରାନ୍ତି ଦିନ ଯଦି ତରକାରୀ ବନାବାର୍ ଲାଗି ଚାହୁଁଛନ୍ ବିନା ବାଇଗଣ, ବିନା ପିଆଜ ରସୁଣରେ, ଏଇଟା ହେଉଛି ବେଷ୍ଟ ତରକାରୀ। ତ ଆପଣମାନେ ନିଶ୍ଚୟ ଥରେ ଏଟାକେ ବନଉନ୍ ଆର୍ କେନ୍ତି ଲାଗ୍ଲା ଯେ କମେଣ୍ଟ କରିକି କହିବେ। ଆଉ ଯେନ୍ମାନେ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ଆମ ଆଉ ଗୋଟେ ଭିଡ଼ିଓରେ ଇଜି ରେସିପିରେ। ରହିଲି, ଜୟ ଜଗନ୍ନାଥ, thank for watching. ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। Thank you for watching.